ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା।
ହଁ।
କୁଆଡ଼େ ଗଲ? ଲୁଚି ଯାଉଛ ତମେ, ଖେଲୁଛ?
ହଁ, ଉଠ, ବାଟରୁ ଉଠ।
ଓକେ, ତ କାଲି ତ ଭିଡ଼ିଓ ହେଇନଥିଲା, ଆଜି କରୁଛି। ମୁଁ କହିଥିଲି ନା ଆଜି ଦରଖାଣ୍ଡେ ଭିଡ଼ିଓ ହବ, କାରଣ ଇଏ ସମୟ ହଉନି ବି ଭିଡ଼ିଓ କରିବା ପାଇଁ। ତାପରେ କାଲି ଏ ତ ଚାଲ, କାଲି ଯୋଉ ହେଲା ରାତି ବେଳେ ସବୁ ଇନଷ୍ଟାଗ୍ରାମ ଫେସବୁକ୍ ସବୁ ଯେ ବନ୍ଦ ହେଇଗଲା ଭାଇ, ପୁରା ସମସ୍ତ ଟେନସନରେ କେତେ କଲ୍, ଭାଇ କଣ ହେଲା, ଭାଇ କଣ ହେଲା, ଭାଇ କଣ ହେଲା, ସମସ୍ତେ କଲ୍ କରୁଛନ୍ତି। ମାନେ ସିଜନ ଏକ୍ସପାୟାର ହେଇଛି, ସେ ଘଣ୍ଟେ 2 ଘଣ୍ଟା ହେଇବ। ଲାଷ୍ଟ 2022ରେ ନା କେବେ ଗୋଟେ ହେଇଲା ମୋର ମନେ ଅଛି। ତାପରେ ପୁଣି ଏଇ ବର୍ଷ ହେଲା। ଯାହା ହଉ, ସେମିତି କିଛି ବଡ ପ୍ରୋବ୍ଲେମ ନୁହେଁ, ସେ ଯେମିତି ବର୍ଷ ଥରେ ତ ହୁଏ ହେଲା, ମାର୍ଚ୍ଚ ମାସ ତ ହବ ସେ ନିହାତି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ ସବସ୍କ୍ରାଇବ ନିହାତି କରିଦେଇଥିବେ। ଭିଡ଼ିଓ କହିଦିଅ ଚ୍ୟାନେଲ ସବସ୍କ୍ରାଇବ କରିଦେବା ପାଇଁ।
କରୁନାହାନ୍ତି କେହି।
ନା କରୁଛନ୍ତି।
ହଁ, ମତେ ଦେଖଉଛ ନା କଣ ଫୋନ, ମୁଁ ଜାଣିବି ଯେ।
ମାନେ ଆମର 27 ତାରିଖ ଦିନ, 27 ତାରିଖ ଦିନ ଆମର 10,000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଥିଲା।
ହଁ,
ଆଜି ହେଲା କେତେ ତାରିଖ? 6 ତାରିଖ ନା 5 ତାରିଖ ଆଜି?
ଆଜି ବି 6।
ଆଜି 6 ତାରିଖ।
ହଁ,
ତ ଏଇ 6 2 8 ଦିନ ଭିତରେ 1000 ସବସ୍କ୍ରାଇବର, ମାନେ ଆଜି 11,000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଯାଇଛି। ତ Thank you again, ହେଲା କି।
ଆଉ ଭଲ କଥା।
ତ ଆଜି ଆମର 11,000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଖୁସିରେ ଆଜି ଆପଣଙ୍କୁ ଗୋଟେ ବଢିଆ ଟ୍ରାଡିସନାଲ ଗାଉଁଲି ଗୋଟେ ରେସିପି କରିକି ଆପଣଙ୍କୁ ଦେଖେଇବା, ଆଉ ଯୋଉଟା ହଉଛି ପିତାକମା ରାଇତା।
Thank you, thank you.
ହେଲା, ଚାଲନ୍ତୁ। ଆଉ ତା ପାଇଁ ଦରକାର ଗୋଟେ ପିତାକମା। ଆପଣ କିଏ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ଟାଉନରେ ବେଶିକା ଲୋକମାନେ ଜାଣିନାହାନ୍ତି। ଏଇଟା ହଉଛି ପିତାକମା। ଏବେ ଜଷ୍ଟ ରୁବି ତୋଳୁଛନ୍ତି, ହେଲା କି।
ଖୋଜୁଛି କୋଉଠି ଅଛି।
ହେଲା, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା ଭଲ ଦେଖାଯିବ।
କାକୁଡି କିଏ ପକେଇଛି?
ତ ଏଗୁଡ଼ା ସବୁ ହଉଛି, ଦେଖ ଏଇଟା ହେଲା ପିତାକମା, ଦେଖିପାରୁଥିବେ।
କାକୁଡି ଆଣିନ?
ହେଲା, ଏମିତି ଜଷ୍ଟ ଟିକେ ଟିକେ ଗଛଟା ହେଇଥିବ, ହାଲକା ଟିକେ ଟିକେ ଫୁଲ ଫୁଟିଥିବ, ଦେଖିଲ।
ଏଇଟା ଗୋଟେ କାକୁଡି ନା? ନା, ମୁଁ ଦେଖିନି।
ତ ତୋଳୁଛନ୍ତି। ଏଇଟା ସେ ବେଶୀ ବିଲରେ ମିଳେ। ତା ଚେର ଦେଖିଛ କେତେ ଗୋଟେ ଚେର। ଏଇଟା ସେ ଖୋଜୁଛନ୍ତି, ଗୋଟେ ବିଲରେ ହୁଏ। ଏଠି ବର୍ଷା ହେଇଗଲା ପରେ ଟିକେ ପାଇଲ କାଇଁ।
ଏଇପା
ଏଇ ଭାଇଲା ପିତାକମା। ଏ ହେ ହେ ହେ।
ତା ମୂଳ କୋଉଠି ପାଉନି।
ତ ଏମିତି ପିତାକମା ଖୋଜିବାକୁ ପଡ଼ିବ। ତ ଖୋଜିକି ଟିକେ ବେଶିକା ହେଇଗଲେ ତ ମୂଳ ପାଇଲ, ଛିଡ଼ି ଯାଉଛି ମୂଳ କୋଉଠି। ଧୋଇଲ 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 ଧୋଇଲ। ପିତାକମା ରାଇତା ଦେଖିବି, ବଟ୍ ତା ପୂର୍ବରୁ ଦେଖନ୍ତୁ ରୁବିଙ୍କ ଘରୁ କଣ କଣ ସବୁ ଆସିଛି। ରଜ ଏ ସରି
କାଲି ତ ରଜ ଗଲା।
କଣ ଜାଗର ପାଇଁ ରୁବିଙ୍କ ଘରୁ ଦେଇ ପଠେଇଛନ୍ତି।
ଏଟା ଜାଗର ପାଇଁ ଏଟା ରଖିଦବା କାଲି।
ଏଇଟା କଣ ଗୋଟେ ଶାଗ, ଦଦଳି, ସରି କଦଳୀ, କରମଙ୍ଗା, ସରି ହେ କଣ କହୁଛି ମୁଁ ଟିକେ ମୁଣ୍ଡରେ ବସେ, ଅଙ୍ଗୁର, ସେଉ ଆଉ କମଳା, ଆଉ କଣ ସାବୁ, ଚିନି,
ଛୋଚନି କିସ କହୁଛ? ପାଗଳ ଭଳିଆ ନଡ଼ିଆ।
ନଡ଼ିଆ, ବାଇଗଣ, ଗାଜର, ପପେୟା, ନାଡ଼ି, କଲରା, ଏଟା ହଉଛି ସରି କଦଳୀ, ଭେଣ୍ଡି, କଲରା, ସିମ, ଏତିକି ସବୁ ଦେଇ ପଠେଇଛନ୍ତି।
ହେ।
ଆଉ ଓକେ, ହଁ, ଆଜି ବୋଇତାଳୁ ଛାଡ଼ି ଦେଇଥିଲି। This is ବୋଇତାଳୁ, this is ଫଳ and this is ଶାଗ and this is ନଡ଼ିଆ and this is my beautiful wife. ମାସେ ଅଣ୍ଡା ନେଇକି। ଓକେ, ତ ଏତିକି ଯାହା ହଉ ଖୁଣ୍ଟି ଖୁଣ୍ଟାଇ କରି ପାଇଛେ। ତାକୁ ଯାହା ବଛା ଚାଲିଛି ଶୁଣି ରୁବି ବସି ବାଛୁଛନ୍ତି, ବାଛି ବୁଛା ଦେଇକି ତାକୁ କରିବା। ଆଉ ଭିଡ଼ିଓରେ ରୁହ, ଦେଖିବ ଆମେ କେମିତି କରୁଛୁ, ତମେ ସେମିତି କରିବ, ଖାଇବ, ହେଲା। ଓକେ, ତ ଫ୍ରେଣ୍ଡସ୍, ବାଡ଼ିରେ ଲଙ୍କା ବି କିଛି ହେଇଛି, ଯେଉଁଟାକି ମୁଁ ଆଗରୁ ଦେଖେଇ ନଥିଲି କେବେ। ଦେଖିପାରୁଥିବେ ଲଙ୍କା ବି କିଛିଟା ହେଇଛି। ହଁ, ବାଡ଼ିରେ ଗଛ ଲଗେଇ ତୋଳିବାର ଯେ ମଜା ନା, ଆଉ କିଣିକି ଖାଇବାରେ ସେ ମଜା ନାହିଁ। କମେଣ୍ଟରେ ଜଣାଇବେ, ସତ ନା ମିଛ କମେଣ୍ଟରେ ଜଣାଇବେ। ଆଉ କୋଉଠି ହେଇଛି କାଇଁ? କିଛି ନା କିଛି ଫଳ ପ୍ରତିଦିନ ଆମର ବାଡ଼ିରେ ବାହାରେ। ଟମାଟୋ ହଉ, ବାଇଗଣ ହଉ, ଲଙ୍କା ହଉ, କାକୁଡ଼ି, ବୋଇତାଳୁ ଫୁଲ ହଉ, କଲରା ହଉ, କିଛି ନା କିଛି ଆମ ବାଡ଼ିରେ ପ୍ରତିଦିନ କିଛି ନା କିଛି ବାହାରେ, ହେଲା। ତ ଆଜି ପୁଣି ବି ଭେଣ୍ଡି, ଆଜି ସକାଳୁ ସକାଳୁ ବି 2 ନାଳି ଲଗା ହେଇଛି ଆମର ଭେଣ୍ଡି ଲଗା ହେଇଛି, ଟମାଟୋ ବି ଲାଗିବ ଆଜି, ବୈଶାଖୀ ଟମାଟୋ। ତ ଚାଲ ଏବେ ଆରମ୍ଭ କରିବା। ନିମ ସରି ନିମକୁ ଯୋଡ଼ା ପିତାକମା ରାଇତା। ଲଙ୍କା ନିଅ। ତ ପ୍ରଥମେ ପିତାକମା କ'ଣ କରନ୍ତୁ ନା, ଟିକେ ବାଟି ନିଅନ୍ତୁ ପିତାକମା, ତା ସହିତ କିଛି ସୋରିଷ ଆଉ ଲଙ୍କା କିଛିଟା ଆଉ ରସୁଣ କିଛି, ହେଲା। ପୁରା ପ୍ଲେନ୍ କରି ପୁରା ବାଟି ନିଅନ୍ତୁ। ଆପଣ ତ ବାଟା ବି ଦେଖିନଥିବେ, ଦେଖ କେମିତି ବାଟା ହେଉଛି। ଏଇଟା କମେଡ଼ି ହେଇଗଲା। ମସଲା ବଟା ସରିବା ପରେ ପ୍ରଥମେ କଡ଼େଇରେ କ'ଣ କରନ୍ତୁ, ପୁରା ବିନା ତେଲରେ ପକେଇ ଦିଅନ୍ତୁ ଆଳୁ ଯେଉଁଟା ବାଟିକି ରଖିଥିବେ। ତାପରେ ଆବଶ୍ୟକ ଅନୁସାରେ ତୁମର ହଳଦୀ, ଲୁଣ, କିନ୍ତୁ ତେଲ ପକେଇବେନି। ତାକୁ ପୁରାପୁରି ମିକ୍ସିଂ କରିଦିଅନ୍ତୁ। ମିକ୍ସିଂ କରିସାରିଲା ପରେ ଛାଡ଼ି ଦିଅନ୍ତୁ। କିଛି ସମୟ ଛାଡ଼ିଦେଲା ପରେ ପୁଣି ଟିକେ ପାଣି ଦେଇ ଦିଅନ୍ତୁ। ତା ସହିତ ପାଣି ଦେବା ସହିତ ହାଲକା ଟିକେ ତେଲ ଏବେ ଦେଇଦିଅନ୍ତୁ, ସୋରିଷ ତେଲ। ପୁଣି ତାକୁ ମିକ୍ସିଂ କରିଦିଅନ୍ତୁ। ମିକ୍ସିଂ କରିସାରିଲା ପରେ ପୁଣି ତାକୁ କିଛି ସମୟ ପାଇଁ ଆଉ ଗୋଟେ ଘୋଡ଼ଣୀ ଦେଇକି ଢାଙ୍କି ଦିଅନ୍ତୁ। ପୁଣି କିଛି ସମୟ ଗଲା ପରେ ତାକୁ ଖୋଲିଦେଇ ସେଥିରେ ଗୋଟେ ଛୋଟିଆ ଆମ୍ବୁଲ ଟିକେ ପକେଇଦେବେ, କାରଣ ଏଠି ଆଉ ଟିକେ ଖଟା ଖଟା ଲାଗିବ, ଟିକେ ମସ୍ତ ଲାଗିବ। କିଛି ସମୟ ଛାଡ଼ିଦେବେ। ତାପରେ ଏବେ ଦେଖ ଆମର ପୁରା ରେଡି ହେଇଗଲା ପିତା କମା ରାଇତା, ଏକଦମ ପୁରା ରେଡି। ଏବେ ଇଏ ଖାଇବା ପାଇଁ ପୁରା ରେଡି। ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ରୁବିଙ୍କ ରୋଷେଇ ପରେ ମୁଁ ପଳେଇଥିଲି ଦୋକାନକୁ। ଦୋକାନ ଏବେ ଆସିଲି, ହେଲାଣି 2ଟା ହେଲାଣି। ଏବେ ଆସି ଘରକୁ ପହଞ୍ଚିଲି। ଆଉ ଗୋଟେ କଥା ଯାଇକି ଆଜି ଘରେ କେହି ନାହାନ୍ତି, ଅର୍ଥାତ୍ ମାମା ଆଉ ଭାଇ ଯାଇଛନ୍ତି ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ। ତ ଆଜିର ଭିଡ଼ିଓ ଗୋଟେ ବ୍ଲଗର 2 ଜଣ, ମାନେ ମୁଁ ଆଉ ମୋ ଭାଇ। ତ ସେଠୁ ସେ ଯାହା ଯୋଉଟା ଆଣିଥିବ ସେଟା ଏଡ୍ କରାହେଇଯିବ। ଆଉ ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓ ଏଡ୍ କରିଦେବା ଏଇଠି। ଠିକ୍ ଅଛି, ଦେଖ ଆଜି ଖାଇବାର ଅଛି ଭାତ ଅଛି, ଆଉ ବୋଇତାଳୁ ଫୁଲ ବଡ଼ା ଅଛି ପୁଣି ଆଜି ଆଉଥରେ। ଆଉ ଏଇଟା ହେଉଛି ରାଇତା, ଯେଉଁ ପିତା କମା ରାଇତା, ଭୁଲି ଯାଉଛି ମୁଁ। ତାପରେ ଅଣ୍ଡା ତରକାରୀ, ଅଣ୍ଡା ଝୋଳ। ଚାଲ ଖାଇଦେବା, ଖାଇଦେଇ ପୁଣି ମୁଁ ଦୋକାନ ଯିବି। ତାପରେ ଆଜି ଆମ ଗାଁରେ ହାଟ ବି ଆଜିଠୁ ଆଉ ଗୋଟେ କଥା ଭଲ କଥା କି ଆଜିଠୁ ଆମ ଗାଁରେ ହାଟ ଆରମ୍ଭ ହେଉଛି, ନୂଆପୁର ହାଟ। ପ୍ରଥମ ଥର ଆଜିଠୁ ହିଁ ଆରମ୍ଭ ହେଉଛି ନୂଆପୁର ହାଟ ଆମର। ତ ପ୍ରତ୍ୟେକ ବୁଧବାର ଦିନ ଏହା ଆମର ହବ। ଯଦି କେହି ଇଚ୍ଛୁକ ଦୋକାନୀ ଥାଆନ୍ତି ତେବେ ପ୍ରତ୍ୟେକ ବୁଧବାର ଦିନ ଆସିପାରିବେ। ବାକି ହେଉଛି 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ସମୟରେ ପଡ଼ିବ। ଆଉ ଦିନ 2ଟା 3ଟା ପାଖରୁ ଆରମ୍ଭ, ରାତି 9ଟା ପର୍ଯ୍ୟନ୍ତ ଏଇଭଳିଆ ହାଟଟା ଆରମ୍ଭ ହବ। ଯଦି କେହି ଇଚ୍ଛୁକ ଥାଆନ୍ତି, କେହି ବ୍ୟବସାୟୀ ଥାଆନ୍ତି, ତାହେଲେ ଆସିପାରନ୍ତି ଆମ ଗାଁକୁ ନୂଆପୁର ହାଟ କରିବା ପାଇଁ। ପ୍ରଚାର ବି ହେଲା, ଆଜିଠୁ ଆରମ୍ଭ ହବ। ଦେଖିବା ସନ୍ଧ୍ୟାବେଳେ ସମୟ ହବ ଯିବା, ଦେଖିବା କେମିତି କ'ଣ ଆମ ଗାଁ ନିଜ ଗାଁର ହାଟଟା କେମିତି ହେଉଛି, ଟିକେ ଦେଖି ଆସେ ଟିକେ ଆଉ। ଓକେ।
ବସ୍ ଅଛି, ଆଡେ ବସ୍ କୁଆଡେ ଆଇଲା?
ବସ୍ ଆସିବନି ନା, ଯାଉଛି ସେଠିକି ପହଞ୍ଚୁନି କି?
ବାପରେ, ଗୋଡ଼ ବଥା ହେଇଗଲାଣି।
ତା ଜାଗାରେ ଦେଖ ଆମ୍ବ କେତେ ଚଣା ଦେଖ ରହିଛି, କୁହୁଡ଼ା ଖାଇକି ସୁଦ୍ଧା ବି ଚଣା ରହିଛି। ସେମାନେ ଆସିଯିବେ, ଆମେ ଆସିପାରିବାନି।
ଖସରା ନାହିଁ ସେ।
ଦରଦବା ତା ମନ ତାର
ଦୀପଂ ଜାତେ ପରಂ ବ୍ରହ୍ମଂ ଦୀପଂ ଜାତେ ଜନାର୍ଦ୍ଦନ ଦୀପଂ ଜାତେ ହର ପାପ ପୂଜା ଦୀପ ନମସ୍ତୁତେ। ଚନ୍ଦ୍ରମା ମନସ ଜାତ ଚକ୍ଷ ସୂର୍ଯ୍ୟୋଦୟ ସପ୍ରାପାୟିତ ପ୍ରାଣସ୍ଥ।
ପଛରେ ଗୋଡ଼ିବ ଗଳିବ।
ନା ନା, କରିକି ଆଣିବା ନା। ଚାଲ।
କରି ରିଟର୍ନ କଲେ କେତେ ଉଞ୍ଚାରୁ ତଳକୁ ଖସିବା।
ହୁଁ।
ଏଇଟା ଟିକେ ଉଞ୍ଚା କିନ୍ତୁ ପୁରା ନିଶେଇ ପଡୁଛି।
ହଁ।
ହଁ, ବହୁତ ଜୋର ଗୋଡ ବିନ୍ଧୁଛି।
ଗୋଡ଼ ବିଞ୍ଚୁ। ହଁ, ଚାଲ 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 ଚାଲ।
ବହୁତ ଜୋର ଗୋଡ ବିନ୍ଧୁଛି।
ଓହୋ ବାପରେ,
ଇଏ ବି ପଡିଯିବାର ସମ୍ଭାବନା ନାଇଁ।
ଧରିକି ଚାଲ। ଦୌଡ଼ିକି ପଳେଇବ।
ନା ନା, ଏଇଟା ପଡିଯିବ, ଲାଗୁଯିବ ଯଦି ଗଲା।
କପିଳାସର ମନେ ଅଛି ନା, ଦୌଡ଼ିକି ଯାଉଥିଲି ମୁଁ।
ତ ଫ୍ରେଣ୍ଡ, ସମୟ ହେଇଛି ଏବେ 3:30। ମୁଁ ଜଷ୍ଟ ଏବେ ଆସିଲି ଦୋକାନରୁ। ଦୋକାନ ଆସିଲା ବେଳେ ମୁଁ ଗୋଟେ ଆଣିଛି ଲିଚି ଗୋଟେ। ଲାଇକ୍ ଆକ୍ଚୁଆଲି ରୁବିଙ୍କୁ ଲିଚି ଭାରି ପସନ୍ଦ ହେଲା କି, ସେ ସବୁବେଳେ ମୋତେ ଲିଚି କୁହନ୍ତି, କ'ଣ ଲିଚି ମିଳେନି ସବୁ ଟାଇମ୍ରେ। ତ ସେଥିପାଇଁ ମୁଁ ଲିଚି ନେଇକି ଦେଖ, ଚାଲ ଯିବା ତାଙ୍କ ରିଆକ୍ସନ୍ ଦେଖିବା। ଲିଚିଟା ପାଇସାରିଲା ପରେ ତାଙ୍କ ରିଆକ୍ସନ୍। ତାଙ୍କୁ ଲିଚି ଭାରି ପସନ୍ଦ, କୋଲ୍ଡ ଡ୍ରିଙ୍କସରେ ତାଙ୍କୁ ଲିଚି ଭାରି ଭଲ ଲାଗେ।
ତାହେଲେ ଦେଖିବା ତାଙ୍କ ରିଆକ୍ସନ କ'ଣ ଦେଖିକି। ଆଉ ମିଛ କଥା କହିକି ତମେ ଉଠା, ତମ ପାଇଁ ଗୋଟେ ସରପ୍ରାଇଜ ଅଣା ହେଇଛି, ଗୋଟେ ବଢିଆ ଜିନିଷଟେ ନିଅ। ନ ନା, ଆରେ ଦେଖିଲେ ଜାଣିବ ନା। ଭଲ ଲାଗେ ନା? ଠିକ ତା କାଠି କାହିଁଲ ଆଣିଥିନି ତ କାଠି, ଏଠି କାଠି ଆଣେ। ଦେଖ ଦେଖ, ପିଉଛନ୍ତି, ମାନେ ପିଉଛନ୍ତି ଅଳ୍ପ, ହସୁଛନ୍ତି ବେଶୀ। ପିଉନା ଆଉ ତମେ ତ ଯଦି ନ ପିଅ ମଧ୍ୟ ମାନେ ଦଉନାହାନ୍ତି, ଛଡେଇ ଟାଣିକି ରଖୁଛନ୍ତି। ଭଲ ଅଛି ନା?
ମତେ ଲିଚୁ ଭଲ ଲାଗେ।
ମତେ ଟିକେ ଦିଅ, ଟିକେ ଦେଲ,
ହେଇଗଲା।
ଟିକେ ଦେଇକି ହେଇଗଲା। ହଁ, ପିଇଦିଅ। ତ ଫ୍ରେଣ୍ଡସ୍, ଗୋଟେ ଆଜି ବଢିଆ ଜିନିଷ ଦେଖାଉଛି, ମାନେ ଆଶ୍ଚର୍ଯ୍ୟଜନକ କଥା ଯେ ଆମ କୁକୁଡ଼ା ସକାଳେ ଅଣ୍ଡା ଦେଇଥିଲା, ତ ଏବେ ପୁଣି ଆଉଥରେ କଣ ପାଇଁ ଦେଲା କିଛି ବୁଝି। ଏଇଠି ତାର ଠିଆ ହେଇଥିଲା, ଏଇଠି ଗଳେ ପକେଇଲା, ଏଇଠି ଗଳେ ପକେଇଲା। ତ ଅଣ୍ଡା ଦବା ଟାଇମରେ ଜଷ୍ଟ ମାନେ ଏଇ 15-20 ସେକେଣ୍ଡ ହେଲା ସେ ଅଣ୍ଡାଟା ଏଇଟା ଦେଇଛି। ତ ଏଇଟା ଦେଖ କେମିତି ଦେଖାଯାଉଛି।
ଭିତରକୁ ଯାଇ ଦେଖନ୍ତୁ।
ତା ପୁରା କେଶର ଦେଖାଯାଉଛି ପୁରା। କେତେ ସମୟ ଲାଗିବ ଏଇଟା ଟାଣ ହବା ପାଇଁ?
ଚୋପା ବି ନାହିଁ, ଚୋପା ବି ନାହିଁ ତା ଦେହରେ, ଚୋପା ବି ନାହିଁ।
ନା ଚୁପ ନା, ଚୁପଟା ଏତେ ଶୀଘ୍ର ହବନି, ମାନେ କିଛି ସମୟ ପରେ ଟାଣ ହେଇଯାଏ। କଣ ପାଇଁ ସେ ଏବେ ଅଣ୍ଡା ଦେଲା ମୁଁ ବି କିଛି ବୁଝିପାରୁନି। ସକାଳୁ ଗୋଟେ ଦେଇଥିଲା,
ଗୋଳେ ଗୋଳେ ଖା।
ମାନେ କେମିତି ଦେଖାଉ ଦେଖ। ରିସେଣ୍ଟ ଅଣ୍ଡା ଦେବାଟା ମାନେ ଯେ ପବନ ଦଉଛି ତ ହଲୁଛି ସେ, ତା ଭିତରେ ବି ଜିନିଷଟା ହଲୁଛି ପବନ ଦେବାରୁ।
ଡବଲ କେମିତି ହଲ ହଲ Hello hello.
ଦେଖିପାରୁଛ ନା? ତମ ଘର କୁକୁଡ଼ା ଦି ଦିନକୁ ଦି ଦିଟା ଅଣ୍ଡା।
ମାମା କହିଲା ଭଳିଆ ତମ
ହଁ, ମୋ ଶାଳୀ ଅଣ୍ଡା ଦେଇଛି ରୁବି, ଏଇ ରୁବିର ଭଉଣୀ ସିଏ। ଭାଇ, ଅଣ୍ଡାଟା ଏଇଭଳିଆ ଦେଖାଯାଏ ରିସେଣ୍ଟ ଅଣ୍ଡା। ଏଟା 15 ଜଷ୍ଟ 30 ସେକେଣ୍ଡ ହେଲା କି ଗୋଟେ ମିନିଟ୍ ହବ।
ଗୋଟିଏ ମିନିଟ୍ ଦରକାର। ଏ ହେ, ଧରି ହବନି।
ଧରିହବନି ନା?
ନା।
ଏ ପୁରା ପୁରି ଆରେ ଫାଟିଯିବ, ପୁରା ନରମ ଅଛି ବା, ପୁରା ନଷ୍ଟ ହେଇଯିବ, ଫାଟିଯିବ। ଥାଉ ଥାଉ ଥାଉ, ସେଇଠି ଥାଉ। ସେ କେତେ ସମୟ ପରେ ହେଲା, କେତେ ସମୟ ପରେ ଦେଖୁନ, ଏବେ ହେଲା 4:23 ହେଲା, ଜଣେ 4ଟା ସେ 22ରେ ଦେଇଛି, ଜଣା ପଡିବ କେତେ ସମୟ ପରେ ଟାଣ ହଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ହେଉଛି ମାନେ ଆଜିର ଭିଡ଼ିଓ ଦିଟା ନୁହେଁ, ତିନି ତିନିଟା ବ୍ଲଗ୍, ମୁଁ, ରୁବି, ଭାଇ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ନା, ଆଜି ଆଉ କିଛି କହିବାର ନାହିଁ, ମନେ ପକାଏ ନା। ଚାଲନ୍ତୁ ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଆଉ see you again next video. Tata, bye, good night, take care,